ବିଚକ୍ଷଣ କୂଟନୀତି। ୟୁଏଇରେ ଭବ୍ୟ ସମ୍ବର୍ଦ୍ଧନା। ଆକାଶ ମାର୍ଗରେ ଘେରିଲେ ଫାଇଟର୍ ଜେଟ୍। ମୋଦିଙ୍କ ଆଗାମୀ ପଦକ୍ଷେପ କଣ? 5 ଦିନ, ପାଞ୍ଚ ଦେଶ, ଆଉ ଲକ୍ଷ୍ୟ କେବଳ କୂଟନୀତି ନୁହେଁ, ଭାରତର ଉର୍ଜା ସୁରକ୍ଷାକୁ ମଜବୁତ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବିଶେଷ ବିଦେଶ ଗସ୍ତ ଏବେ ସମଗ୍ର ବିଶ୍ୱର ନଜର କେନ୍ଦ୍ରବିନ୍ଦୁରେ। ବିଶେଷ କରି ୟୁନାଇଟେଡ୍ ଆରବ ଏମିରେଟ୍ ସହ ହେବାକୁ ଯାଉଥିବା ତେଲ ଓ ଏଲପିଜି ଚୁକ୍ତି ଭାରତର କୋଟି କୋଟି ପରିବାରକୁ ବଡ଼ ଆଶ୍ୱସ୍ତି ଦେଇପାରେ। ତେବେ କଣ ଏହା ମିଶନ ଏନର୍ଜି ସିକ୍ୟୁରିଟି? କିପରି ଭାରତ ଆଗାମୀ ତୈଳ ସଙ୍କଟକୁ ମୁକାବିଲା ପାଇଁ ପ୍ରସ୍ତୁତି କରୁଛି, ଆଉ ମୋଦିଙ୍କ ଏହି ଗସ୍ତ ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 5 ଦିନ, ପାଞ୍ଚ ଦେଶ ଏବଂ ଗୋଟିଏ ବଡ଼ ମିଶନ, ଭାରତର ଶକ୍ତି ସୁରକ୍ଷାକୁ ଆହୁରି ମଜବୁତ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ୍ତା ବିଦେଶ ଗସ୍ତ କେବଳ କୂଟନୀତିକ ଦୌରା ନୁହେଁ, ବରଂ ତେଲ, ଗ୍ୟାସ ଓ ଭବିଷ୍ୟତର ଏନର୍ଜି ସୁରକ୍ଷାକୁ ନେଇ ଭାରତର ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ଏହି ଯାତ୍ରାର ସବୁଠାରୁ ଚର୍ଚ୍ଚିତ ଅଂଶ ହେବ ୟୁଏଇ ଗସ୍ତ, କାରଣ ସେଠାରେ ଭାରତ ପାଇଁ ତେଲ, ଏଲପିଜି ଓ ରଣନୀତିକ ତୈଳ ସଂରକ୍ଷଣ ସମ୍ବନ୍ଧୀୟ ବଡ଼ ଚୁକ୍ତି ହେବାର ସମ୍ଭାବନା ରହିଛି। 15 ମେରୁ 20 ମେ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପାଞ୍ଚ ଦେଶର ଯାତ୍ରାରେ ୟୁଏଇ ସହିତ ୟୁରୋପର ଅନେକ ଦେଶ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତିରକ୍ଷା, ପ୍ରଯୁକ୍ତି, ବ୍ୟାପାର ଓ ଏନର୍ଜିକୁ କେନ୍ଦ୍ର କରି ଏହି ଗସ୍ତରେ ଅନେକ ଉଚ୍ଚସ୍ତରୀୟ ଆଲୋଚନା ହେବ। କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱ ପାଇଛି ୟୁଏଇ ସହିତ ହେବାକୁ ଥିବା ଏନର୍ଜି ଚୁକ୍ତିଗୁଡ଼ିକ। ଭାରତ ନିଜର ପ୍ରାୟ 85% ଅଶୋଧିତ ତୈଳ ଆବଶ୍ୟକତା ପାଇଁ ବିଦେଶୀ ଆମଦାନୀ ଉପରେ ନିର୍ଭରଶୀଳ। ଏଲପିଜି ଅର୍ଥାତ୍ ରନ୍ଧନ ଗ୍ୟାସର ବଡ଼ ଅଂଶ ମଧ୍ୟ ବାହାରୁ ଆସେ। ବର୍ତ୍ତମାନ ବିଶ୍ୱରେ ବଢୁଥିବା ଉତ୍ତେଜନା, ବିଶେଷ କରି ଇରାନ ଆମେରିକା ସଂଘର୍ଷ ଓ ହରମୁଜ ଜଳସନ୍ଧିକୁ ନେଇ ଆଶଙ୍କା ବିଶ୍ୱ ତୈଳ ବଜାରକୁ ଅସ୍ଥିର କରିଦେଇଛି। ଏହି ପରିସ୍ଥିତିରେ ଭାରତ କେବଳ ତେଲ କିଣିବା ନୁହେଁ, ଦୀର୍ଘକାଳୀନ ଏନର୍ଜି ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦେଉଛି। ସୂତ୍ର ଅନୁସାରେ ୟୁଏଇ ସହିତ ଦୁଇଟି ବଡ଼ ଚୁକ୍ତି ହେବାର ସମ୍ଭାବନା ରହିଛି। ପ୍ରଥମଟି ଏଲପିଜି ଯୋଗାଣ ସମ୍ବନ୍ଧୀୟ ଓ ଦ୍ୱିତୀୟଟି ରଣନୀତିକ ତୈଳ ସଂରକ୍ଷଣ ସମ୍ବନ୍ଧୀୟ। ସରଳ ଭାଷାରେ କହିଲେ, ଭବିଷ୍ୟତରେ ଯଦି କୌଣସି ବିଶ୍ୱସ୍ତରୀୟ ସଙ୍କଟ ହୁଏ ଓ ତୈଳ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଭାରତ ପାଖରେ ପୂର୍ବରୁ ଯଥେଷ୍ଟ ତୈଳ ଓ ଗ୍ୟାସ ମହଜୁଦ ରହିବ। ଯେପରି ଘରେ ଲୋକେ ଆବଶ୍ୟକ ସାମଗ୍ରୀ ସଂରକ୍ଷଣ କରନ୍ତି, ସେହିପରି ଦେଶମାନେ ମଧ୍ୟ ଜରୁରୀ ପରିସ୍ଥିତି ପାଇଁ ତୈଳ ସଂରକ୍ଷଣ କରନ୍ତି। ଏହାକୁ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ କୁହାଯାଏ। ଭାରତ ପୂର୍ବରୁ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ବଡ଼ ତୈଳ ଭଣ୍ଡାର ତିଆରି କରିଛି। ଏବେ ସେଗୁଡ଼ିକୁ ଆହୁରି ଶକ୍ତିଶାଳୀ କରିବାର ପ୍ରସ୍ତୁତି ଚାଲିଛି। ୟୁଏଇର ସରକାରୀ ତୈଳ କମ୍ପାନୀ ଏଡିଏନ୍ଓସି ପୂର୍ବରୁ ଭାରତର ତୈଳ ଭଣ୍ଡାରରେ ନିବେଶ କରିସାରିଛି ଓ ଏହି ସହଯୋଗ ଆହୁରି ବଢ଼ିପାରେ। ଏହାର ସିଧାସଳଖ ଲାଭ ହେଉଛି, ଯଦି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହଠାତ୍ ବଢ଼ିଯାଏ କିମ୍ବା ଯୋଗାଣ ବନ୍ଦ ହୋଇଯାଏ, ତେବେ ଭାରତ ପାଖରେ ବିକଳ୍ପ ବ୍ୟବସ୍ଥା ରହିବ। ଏହାଦ୍ୱାରା ପେଟ୍ରୋଲ ଓ ଡିଜେଲର ଅଭାବ ହେବାର ଆଶଙ୍କା କମିଯିବ। ହେଲେ ଯଦି ଏଲପିଜିକୁ ଦେଖିବା, ତେବେ ଭାରତର କୋଟି କୋଟି ପରିବାର ଘରୋଇ ଗ୍ୟାସ ସିଲିଣ୍ଡର ଓ ଉଜ୍ଜଳା ଯୋଜନା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏଲପିଜିର ବଡ଼ ଅଂଶ ଆମଦାନୀ ହେଉଥିବାରୁ ବିଶ୍ୱ ବଜାରର ପ୍ରଭାବ ସିଧାସଳଖ ଭାବରେ ଭାରତ ଉପରେ ପଡ଼େ। ୟୁଏଇ ସହିତ ଦୀର୍ଘକାଳୀନ ଚୁକ୍ତି ହେଲେ ଭାରତକୁ ନିୟମିତ ଓ ସ୍ଥିର ଏଲପିଜି ଯୋଗାଣ ମିଳିପାରିବ। ଏହା ଗ୍ୟାସ ଦରକୁ ମଧ୍ୟ କିଛି ପରିମାଣରେ ନିୟନ୍ତ୍ରଣ କରିପାରିବ। ଏହି ଗସ୍ତର ରାଜନୈତିକ ଓ ରଣନୀତିକ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବିଶ୍ୱ ଦୁଇଟି ବଡ଼ ସଙ୍କଟ ମଧ୍ୟରେ ଅଛି। ଗୋଟିଏ ପଟେ ରୁଷିଆ ୟୁକ୍ରେନ ୱାର ଓ ଅନ୍ୟପଟେ ପଶ୍ଚିମ ଏସିଆରେ ଉତ୍ତେଜନା। ଏହି ଦୁଇଟିର ସିଧା ପ୍ରଭାବ ତୈଳ ବଜାର ଉପରେ ପଡୁଛି। ତେଣୁ ଭାରତ ରୁଷ, ସାଉଦି ଆରବ ଓ ୟୁଏଇ ପରି ସମସ୍ତ ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ ସହିତ ସମ୍ପର୍କ ମଜବୁତ କରୁଛି। ଏହା କେବଳ ତୈଳ ଓ ଗ୍ୟାସ ପର୍ଯ୍ୟନ୍ତ ସୀମିତ ନୁହେଁ। AI, semiconductor, digital payment, cyber ସୁରକ୍ଷା ଓ ପ୍ରତିରକ୍ଷା ଉତ୍ପାଦନ ପରି ଭବିଷ୍ୟତମୁଖୀ କ୍ଷେତ୍ରରେ ମଧ୍ୟ ଭାରତ ଉପସାଗରୀୟ ଓ ୟୁରୋପୀୟ ଦେଶମାନଙ୍କ ସହ କାମ କରିବାକୁ ଚାହୁଁଛି। ଏହି କାରଣରୁ କିଛି ମିଡିଆ ଏହି ଯାତ୍ରାକୁ ମିଶନ 1.4 ବିଲିୟନ ବୋଲି କହୁଛନ୍ତି, ଅର୍ଥାତ୍ 1.4 ବିଲିୟନ ଭାରତୀୟଙ୍କ ସ୍ୱାର୍ଥ ସହ ଜଡ଼ିତ ଏକ ମିଶନ। ୟୁଏଇ ପରେ ପ୍ରଧାନମନ୍ତ୍ରୀ ମୋଦି ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଓ ଶେଷରେ ଇଟାଲୀ ଗସ୍ତ କରିବେ। ଜର୍ଜିଆ ମେଲୋନିଙ୍କ ନିମନ୍ତ୍ରଣରେ ସେ ଇଟାଲୀ ଯିବେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଗସ୍ତରୁ ଭୂମି ସ୍ତରରେ କେତେ ବଡ଼ ପରିବର୍ତ୍ତନ ଆସିବ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏହା ନିଶ୍ଚିତ ନୁହେଁ ଯେ ଏହି ଦୌରା କେବଳ ରାଜନୀତିକ ନୁହେଁ, ଭାରତର ଅର୍ଥନୀତି, ଏନର୍ଜି ସୁରକ୍ଷା ଓ ଭବିଷ୍ୟତ ରଣନୀତି ସହ ସିଧାସଳଖ ଭାବରେ ଜଡ଼ିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।